ଏବେ ଆମେ ଯାଉଛୁ ମିୟାୱାକି ପ୍ଲାଣ୍ଟେସନ୍ ଦେଖିବା ପାଇଁ। ଏଠି ହେଉଛି ଆନନ୍ଦବନ, ସାଇକେଲ ଏଠି ଥୁଆ ହେଇଛି। ଆପଣ ହେଲେ ସାଇକେଲ ବି ନେଇପାରିବେ। ଏଠି ଆପଣ ଆସି ପ୍ରକୃତିର ଅନୁଭବ କରିପାରିବେ। ଏଠି ଆଉ ଗୋଟେ ପୁଷ୍କରଣୀ ଅଛି, ଆପଣ ଦେଖିପାରୁଥିବେ। ଆପଣ ଏଇ ଗଛ ଚିହ୍ନି ପାରୁଥିବେ, କମେଣ୍ଟ ଦେବେ, ନିଶ୍ଚୟ ଲେଖିକି ଜଣାଇବେ କେଉଁ ଗଛ। ଜାଣିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛନ୍ତି। ଏଠି ସବୁ ଦେଖିପାରୁଥିବା ଗଛର ଚାରା ଗୁଡ଼ା ସବୁ ରଖାହେଇଛି। ଏଠି ଦେଖିପାରୁଥିବେ ମିୟାୱାକି ପ୍ଲାଣ୍ଟେସନ୍ କରାହେଇଛି। ଯେଉଁଟାରେ କି ଗଛକୁ ପାଖାପାଖି ରୋପଣ କରିକି ଜଙ୍ଗଲ ସୃଷ୍ଟି କରାହେଇଛି ଏଠାକୁ। ଆପଣ ଦେଖିପାରୁଥିବେ ଗଛକୁ ପାଖାପାଖି ବତା ହେଇଛି ନିର୍ଦ୍ଦିଷ୍ଟ ଦୂରତାରେ। ଆପଣ ସେପଟ ଆଡ଼ୁ ଏପଟେ ଦେଖିପାରୁଥିବେ, ପ୍ରତି ଗଛ ପରସ୍ପର ମଧ୍ୟ ଦୂରତା ସମାନ ଭାବରେ ରଖାଯାଇଛି। ଚନ୍ଦନ, ଚନ୍ଦନ, ଆନନ୍ଦବନ ଆସି କେମିତି ଲାଗିଲା?
ଭଲ ଲାଗୁଛି।
କିଛି କହୁନୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରାକୃତିକ ପରିବେଶରେ ବୁଲୁଛେ, ବହୁତ ଭଲ ଲାଗୁଛି। ଭୁବନେଶ୍ୱର ଭିତରେ ମାନେ ଏତେ ଗ୍ରୀନ୍ ଅଛି, ଭଲ। ଏତେ ମାନେ ଟ୍ରାଫିକ୍ ଭିଡ଼ ଭିତରେ ଏଇଟା ଗୋଟେ ନିଆରା ଅନୁଭୂତି।
ଏବେ ଲବର ମତାମତ ଟିକେ ନେଇଯା। ଲବ, କୁଆଡ଼େ ଯାଉଛୁ? ଏବେ ଆନନ୍ଦବନ ବନ୍ଦ ହେବା ସମୟ ଆସିଗଲାନି, ଏବେ ଆମେ ବାହାରି ଯାଉଛୁ। ଏଇଟା ଆମେ ଭିଡ଼ିଓକୁ ଏବେ ରଖୁଛୁ। ଧନ୍ୟବାଦ। ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ କମେଣ୍ଟରେ।